ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କଲାବେଳେ ଯଦି ଆପଣଙ୍କର କୌଣସି ସ୍କିମ୍ ଦେଖାଉନାହିଁ, ତେବେ ଆପଣ ୱରିଡ୍ ହୁଅନ୍ତୁନି। ପ୍ରଥମେ ଆପଣଙ୍କର ଇଲିଜିବିଲିଟି ଚେକ୍ କରିନିଅନ୍ତୁ, ଆପଣଙ୍କର ପାଇଁ ଇଲିଜିବିଲିଟି କ'ଣ ଅଛି, ଦେନ୍ ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ଇଲିଜିବିଲିଟି କେମିତି ଚେକ୍ କରିବା? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା ଏହାର ଇଲିଜିବିଲିଟି କେମିତି ଆମେ ମୋବାଇଲ ଦ୍ୱାରା ବି ଚେକ୍ କରିପାରିବା। ତ ମୋବାଇଲ ପ୍ରଥମେ ଓପନ୍ କରିଦିଅନ୍ତୁ। ମୋବାଇଲ ଓପନ୍ କଲା ପରେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶା ସର୍ଚ୍ଚ କରିନିଅନ୍ତୁ। ଆମେ ଏଥିରେ ଗୋଟେ ଭିଡ଼ିଓ ଦେଇଛୁ ସ୍କଲାରସିପ୍ ଉପରେ, ନ୍ୟାସନାଲ୍ ସ୍କଲାରସିପ୍ କେଉଁମାନେ ଏଲିଜିବିଲିଟି ଅଛନ୍ତି। ତ ଭିଡ଼ିଓଟି ସର୍ଚ୍ଚ କରିନିଅନ୍ତୁ। ତ ଭିଡ଼ିଓଟି ସର୍ଚ୍ଚ କଲା ପରେ ଏଠି ଦେଖିନ୍ତୁ, ଆମ ଚ୍ୟାନେଲ୍ ପଳେଇ ଆସିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚି ପାରିବ। ଦେନ୍ ଆପଣ ପଳେଇ ଆସନ୍ତୁ। ତ ଏଠି ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଆମର ନ୍ୟାସନାଲ୍ ସ୍କଲାରସିପ୍ର ଗୋଟେ ଦିଆଯାଇଛି ଭିଡ଼ିଓ। ସେ ଭିଡ଼ିଓଟି ଚେକ୍ କରିନିଅନ୍ତୁ। ତ ଏହା ହେଉଛି ତା'ର ଭିଡ଼ିଓଟି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି। ତ ଏଇ ଯେଉଁ ଭିଡ଼ିଓଟି ନ୍ୟାସନାଲ୍ ସ୍କଲାରସିପ୍ର ଦିଆଯାଇଛି, ଏ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଭିଡ଼ିଓଟି ପ୍ଲେ ହେଇଯିବ। ପ୍ଲେ ହେଲା ପରେ ଆପଣ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ ଯେଉଁଠି ଆମର ଦିଆହେଇଛି, ତ ଡେସ୍କ୍ରିପସନ୍ ବକ୍ସକୁ ପଳାଇ ଯାଆନ୍ତୁ। ତ ଡେସ୍କ୍ରିପସନ୍ ବକ୍ସ ଗଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖିନିଅନ୍ତୁ, ମୋର୍ ଲେଖା ହେଇଛି। ତ ମୋର୍ ଉପରେ କ୍ଲିକ୍ କରନ୍ତୁ। ତ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ତଳକୁ ତଳକୁ ପଳେଇ ଆସିବ। ତଳକୁ ଆସିଲା ପରେ ଚେକ୍ your eligibility ଗୋଟେ ଅପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଡ୍ୟାସବୋର୍ଡ଼ ପଳେଇ ଆସିବ। ସେଠି ଆପଣ ଆପଣଙ୍କର ଇଲିଜିବିଲିଟିକୁ ଚେକ୍ କରିପାରିବେ। ତ ମୁଁ ତାକୁ ଆଉ ଟିକେ ବଡ଼ କରିକି ଦେଖାଇ ଦେଉଛି, ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ତ ଏହା ହେଉଛି ତା'ର ଇଲିଜିବିଲିଟି ଚେକ୍ କରିବା ପାଇଁକା ତା'ର ଡ୍ୟାସବୋର୍ଡ଼। ତ ଏଠି ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ଯେଉଁ ରହିଛି ଇଲିଜିବିଲିଟିରେ ଡୋମିସାଇଲ୍, ଆପଣଙ୍କର ଷ୍ଟେଟ୍ ଯାହା ରହିଛି, ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଆମର ଯେହେତୁ ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ଦେନ୍ କୋର୍ସ ଲେଭେଲ୍, ଆପଣଙ୍କର କ'ଣ ବର୍ତ୍ତମାନ ପଢ଼ୁଛନ୍ତି, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ପଳେଇ ଆସିବେ ରିଲିଜିଅନ୍, ଆପଣଙ୍କ ହିନ୍ଦୁ, ମୁସଲିମ ଯାହା ଥିବ, ଆପଣ ସେଇ ଅନୁସାରେ ତାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ କାଷ୍ଟ, ଆପଣଙ୍କର ଯାହା ରହିଛି, କାଷ୍ଟ ସିଲେକ୍ଟ କରିନିଅନ୍ତୁ। କାଷ୍ଟ ସିଲେକ୍ଟ ପରେ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ତ ଜେଣ୍ଡର ସିଲେକ୍ଟ କଲା ପରେ ପ୍ୟାରେଣ୍ଟସ୍ ଆନୁଆଲ୍ ଇନକମ୍ ଏଠି ଇନପୁଟ୍ କରାଇ ଦିଅନ୍ତୁ। ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ ଯାହା ରହିଛି, ଆପଣ ତାକୁ ଏଣ୍ଟର କଲା ପରେ ଦେନ୍ ନେକ୍ସଟ ଆସିବ, ଆପଣଙ୍କର ଯଦି ଡିଜାବିଲିଟି ଅଛି, ୟେସ୍ କରନ୍ତୁ। ଯଦି ଡିଜାବିଲିଟି ନାହିଁ, ନୋ କରନ୍ତୁ। ତ ଏଠି ତାପରେ କ୍ୟାପଚାଟିକୁ ଦେଖି ଭଲ ଭାବରେ ଭରି ନିଅନ୍ତୁ। ମୁଁ ବର୍ତ୍ତମାନ କ୍ୟାପଚାଟି ଭରି ନେଉଛି। କ୍ୟାପଚାଟି ଭରି ସାରିଲା ପରେ ଦେନ୍ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଚେକ୍ ଇଲିଜିବିଲିଟି ବଟନ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଇଲିଜିବିଲିଟି ଅଛି ନା ନାହିଁ ଶୋ କରିବ। ଯଦି ଏମିତି ଆପଣଙ୍କର ଆସୁଛି, ଇଲିଜିବିଲିଟି ଦେଖାଉନାହିଁ, ତେବେ ୱରିଡ୍ ହୁଅନ୍ତୁ ନାହିଁ। ଆଗକୁ ଇଲିଜିବିଲିଟି ଦେଖେଇବ। ତ କେଉଁ ସମୟରେ ଦେଖେଇବ ଦେଖିଦିଅନ୍ତୁ। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି। ବର୍ତ୍ତମାନ କିଛିଟା ଡିପାର୍ଟମେଣ୍ଟ ଖୋଲିଛି, ତ ସେଥିପାଇଁ ଆପଣଙ୍କୁ ନ ଦେଖାଉଥାଇପାରେ। ତ ଆଗକୁ ଏହା ଦେଖେଇବ। ଡିପାର୍ଟମେଣ୍ଟ ସବୁତିକ ଖୋଲିଯିବ ଯେତେବେଳେ, ଆପଣ ସେତେବେଳେ ଚେକ୍ କରନ୍ତୁ। ମଝିରେ ମଝିରେ ଯାଇକି ସେ ଲିଙ୍କରେ ଆପଣ ଚେକ୍ କରନ୍ତୁ। ଲିଙ୍କଟାକୁ କପି କରିକି ଆପଣ ରଖିଦିଅନ୍ତୁ। ମଝିରେ ମଝିରେ ତାକୁ ଚେକ୍ କରନ୍ତୁ। ଯଦି ଆପଣ ଇଲିଜିବିଲିଟି ଆସିଲା, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖିନ୍ତୁ, ଏଠି ଡିପାର୍ଟମେଣ୍ଟ ଗୁଡ଼ିକ ଲେଖାଯାଇଛି, କେଉଁ କେଉଁ ଡିପାର୍ଟମେଣ୍ଟ ଅଛି। ଏଥିରୁ ଦୁଇଟା କିମ୍ବା ତିନିଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଆକ୍ଟିଭ୍ ଅଛି। ସମସ୍ତ ଡିପାର୍ଟମେଣ୍ଟ ଆକ୍ଟିଭ୍ ହେଇନି। ସମସ୍ତ ଡିପାର୍ଟମେଣ୍ଟ ଯେତେବେଳେ ଆକ୍ଟିଭ୍ ହେଇଯିବ, ଆପଣ ସେତେବେଳେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍,
ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.